ବର୍ଷା ନାହିଁ, ହେଲେ ଏବେ ବି ଜମି ରହିଛି ପାଣି। ଗଳିକନ୍ଦିରେ କୃତ୍ରିମ ବନ୍ୟାରେ ଜର୍ଜରିତ ବାସିନ୍ଦା। ପୁରୀ ସଦର ବ୍ଲକ ଅଧୀନ ଗୋପୀନାଥପୁରର ପଞ୍ଚାୟତର କଥା କହିଲେ ନ ସରେ। ପୁରୀ ସହରଠାରୁ 1 କିଲୋମିଟର ଭିତରେ ରହିଛି ଏହି ପଞ୍ଚାୟତ। ହେଲେ ଏଯାଏଁ ମୁକୁନ୍ଦ ମିଶ୍ର ନଗର, ଭାରତୀପୁର ଅଞ୍ଚଳରେ ଏବେ ବି ପାଣି ଭର୍ତ୍ତି ହୋଇ ରହିଛି। ସ୍କୁଲକୁ ଯିବାବେଳେ ପିଲାଙ୍କୁ ପାଣିରେ ପଶି ଯିବାକୁ ପଡୁଛି। ସେହିପରି ଏଠାରୁ ଜଳ ନିଷ୍କାସନ ହେଉନଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।